ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ସାରା ଅଫିସିଆଲକୁ ସ୍ୱାଗତ ଜଣାଉଛି। ଆଜି ଜାଣିବା, ଦେଖିପାରୁଥିବେ, ଶ୍ରୀମଦ୍ ଭାଗବତ ଗୀତା ବା ମହାଭାରତର କିଛି କଥାଟି ଆଜି ଜାଣିବା। ଆପଣମାନେ ସମସ୍ତେ ଜାଣିଛନ୍ତି ମହାଭାରତ ବିଷୟରେ, ବହିରେ ମଧ୍ୟ ପଢ଼ିଥିବେ। ତ ସେଇ କିଛି କଥାକୁ, ଯୁଦ୍ଧକ୍ଷେତ୍ରର କଥାକୁ ଆଜି ଆମେ ପଢ଼ିବା। ଶ୍ରୀକୃଷ୍ଣ କାହିଁକି ଅର୍ଜୁନଙ୍କୁ ଗୀତା ଶୁଣାଇଥିଲେ ଓ କାହିଁକି, ସେଇ ଉପରେ ଆଜି ଜାଣିବା। ତ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ତ ଆଜିର ପ୍ରଶ୍ନ, ମାନେ ପ୍ରଥମ ପ୍ରଶ୍ନଟିକୁ ଦେଖିବା। 1 ନମ୍ବର ଅଛି, ଗୀତା କିଏ କାହାକୁ ଶୁଣାଇଥିଲେ? ଏହାର ସଠିକ୍ ଉତ୍ତର ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଶୁଣାଇଥିଲେ। 2ରେ କେବେ ଶୁଣାଇଥିଲେ? ଏହାର ସଠିକ୍ ଉତ୍ତର ଆଜିକୁ ପ୍ରାୟ 7000 ବର୍ଷ ଆଗେ। 3 ନମ୍ବରରେ କେଉଁ ବାରରେ ଗୀତା ଶୁଣାଇଥିଲେ? ଏହାର ସଠିକ୍ ଉତ୍ତର ରବିବାର। ତାପରେ 4 ନମ୍ବରକୁ ଯିବା। 4 ନମ୍ବର କହୁଛି, କେଉଁ ତିଥିରେ ଶୁଣାଇଥିଲେ? ଏହାର ସଠିକ୍ ଉତ୍ତର କ'ଣ ନା ଏକାଦଶୀ। 5 ନମ୍ବରକୁ ଯିବା, କେଉଁଠି ଶୁଣାଇଥିଲେ? ଏହାର ସଠିକ୍ ଉତ୍ତର କୁରୁକ୍ଷେତ୍ରର ଯୁଦ୍ଧକ୍ଷେତ୍ରରେ। ସେ ଯେତେବେଳେ ଯୁଦ୍ଧକୁ ଯାଇଥିଲେ, ସେଇ ସମୟରେ କ'ଣ ନା ତାଙ୍କ ସମ୍ପର୍କୀୟମାନେ ତାଙ୍କ ସାମ୍ନାରେ ଥିଲା। ତ ସେଇଥିପାଇଁ ସେ କେମିତି ଯୁଦ୍ଧ କରିବେ ଜାଣିପାରୁନଥିଲେ। ସେ ସେଇଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ବିଷୟରେ କହିଥିଲେ। ତ 6 ନମ୍ବରରେ ଦେଖିବା, କେତେ ସମୟ ଧରି ଶୁଣାଇଥିଲେ? ଏହାର ସଠିକ୍ ଉତ୍ତର ପାଖାପାଖି 45 ମିନିଟ୍। 7 ନମ୍ବର କହୁଛି ନା କାହିଁକି ଶୁଣାଇଥିଲେ? ମୁଁ କହିଲି ଏଇ ଟିକେ ଆଗରୁ, କର୍ତ୍ତବ୍ୟରୁ ଓହରି ଯାଇଥିବା ଅର୍ଜୁନଙ୍କୁ କର୍ତ୍ତବ୍ୟ ଶିଖାଇବା ପାଇଁ ଓ ଭବିଷ୍ୟତରେ ମାନବ ସମାଜକୁ ଧର୍ମ ବିଷୟକ ଜ୍ଞାନ ଶିଖାଇବା ଲାଗି ହେଲା। ତ 8 ନମ୍ବରରେ କ'ଣ କହୁଛି ନା ଗୀତାରେ କେତେ ଅଧ୍ୟାୟ ରହିଛି? ଏହାର ସଠିକ୍ ଉତ୍ତର 18ଟି ଅଧ୍ୟାୟ। 9 ନମ୍ବରରେ କେତୋଟି ଶ୍ଲୋକ ରହିଛି? ଏହାର ସଠିକ୍ ଉତ୍ତର କ'ଣ ନା 700ଟି ଶ୍ଲୋକ ରହିଛି। 10 ନମ୍ବରରେ ଗୀତାରେ କେଉଁ କେଉଁ ବିଷୟରେ ଚର୍ଚ୍ଚା ହୋଇଛି? ଏହାର ସଠିକ୍ ଉତ୍ତର ଜ୍ଞାନ, ଭକ୍ତି, କର୍ମ, ଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି ପରମ ପଦର ଅଧିକାରୀ ହୋଇପାରିବ। ଏହିସବୁ ବିଷୟରେ କ'ଣ ନା ଶ୍ରୀ ଭାଗବତ ଗୀତାରେ ଚର୍ଚ୍ଚା କରାଯାଇଛି। 11 ନମ୍ବରକୁ ଆସିବା, ଗୀତାକୁ ଅର୍ଜୁନଙ୍କ ଛଡ଼ା କିଏ କିଏ ଶୁଣିଥିଲେ? ଏହାର ସଠିକ୍ ଉତ୍ତର କ'ଣ ନା ଧୃତରାଷ୍ଟ୍ର ଓ ସଞ୍ଜୟ। 12 ନମ୍ବରରେ ଅର୍ଜୁନଙ୍କ ଆଗରୁ ଗୀତାର ପାବନ ଜ୍ଞାନ କାହାକୁ ମିଳିଥିଲା? ଏହା ସଠିକ୍ ଉତ୍ତର କ'ଣ ନା ଭଗବାନ ସୂର୍ଯ୍ୟଦେବଙ୍କୁ। 13 ନମ୍ବର କହୁଛି କ'ଣ ନା ଗୀତାର ଗଣନା କେଉଁ ଧର୍ମ ଗ୍ରନ୍ଥରେ ମିଳେ? ଏହାର ସଠିକ୍ ଉତ୍ତର ଉପନିଷଦରେ। 14 ନମ୍ବର, ଗୀତା କେଉଁ ଗ୍ରନ୍ଥର ଭାଗ ଅଟେ? ଏହାର ସଠିକ୍ ଉତ୍ତର ଗୀତା ମହାଭାରତର ଶାନ୍ତି ପର୍ବର ଭାଗ ଅଟେ। 15କୁ ଯିବା, ଗୀତାର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ଗୀତ ଉପନିଷଦ। 16ରେ ଗୀତାର ସାର କ'ଣ? ଏହାର ସଠିକ୍ ଉତ୍ତର ପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣ ଯିବା। 17ରେ ବା ଆଜିର ଶେଷ ପ୍ରଶ୍ନ, ଗୀତାରେ କିଏ କେତେ ଶ୍ଲୋକ କହିଥିଲେ? ଏହାର ସଠିକ୍ ଉତ୍ତର ଶ୍ରୀକୃଷ୍ଣ 574, ଅର୍ଜୁନ 85, ଧୃତରାଷ୍ଟ୍ର ଗୋଟିଏ ଏବଂ ସଞ୍ଜୟ 40ଟି ହେଲା। ତ ଆଜିର ପ୍ରଶ୍ନ ଉତ୍ତର ଏତିକି ଥିଲା। ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଯାଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଆପଣମାନେ ଜଣାଇ ପାରିବେ। ମୁଁ ଭୁଲଟିକୁ ନିହାତି ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ।